ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଶୋଭାଯାତ୍ରା ଓ ସଚେତନତା ସଭା। ରାୟଗଡ଼ା ଜିଲ୍ଲା ବନଖଣ୍ଡର ମୁନିଗୁଡ଼ା ବନ୍ୟାଞ୍ଚଳ ଅନ୍ତର୍ଗତ କରଡ଼ା ବନ୍ଧ ଗ୍ରାମରେ 71ତମ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ ଉପଲକ୍ଷେ ଆଜି ବୃକ୍ଷରୋପଣ, ଶୋଭାଯାତ୍ରା ଏବଂ ସଚେତନତା ସଭା ସଫଳତାର ସହିତ ଆୟୋଜିତ ହୋଇଯାଇଛି। ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ପ୍ରଣବ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଅନନ୍ତ ନୁଣ୍ଡ୍ରୁକା, ନାୟବ ସରପଞ୍ଚ ଶ୍ରୀମତୀ ମନ୍ଥରା ସିକୋକା, ସମିତି ସଭ୍ୟା ସୁଶ୍ରୀ ଶକୁନ୍ତଳା ନୁଣ୍ଡ୍ରୁକା, ଗ୍ରାମ୍ୟ ତଥା ଅବସର ଶିକ୍ଷକ ଚିନ୍ତାମଣି ନୁଣ୍ଡ୍ରୁକା, ମା ଧରିତ୍ରୀ କ୍ଲବ ତଥା ବନ ସୁରକ୍ଷା ସମିତି ସଭାପତି ରବି ନୁଣ୍ଡ୍ରୁକା, ମା ମଙ୍ଗଳା ଏବଂ ଏକତା ମହିଳା ସ୍ୱୟଂ ସହାୟିକା ଦଳର ସଦସ୍ୟା ପରିବେଶ ପ୍ରେମୀ ଡକ୍ଟର ଗୌରାଙ୍ଗ ଚରଣ ରାଉତ, ସିଆର୍ସିସି ତଥା ପ୍ରକୃତି ବନ୍ଧୁ ଅଶ୍ୱିନୀ କୁମାର ବାରିକ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ପ୍ରଥମେ ମା ଧରିତ୍ରୀ କ୍ଲବ ପରିସରରେ ଚାରାରୋପଣ ପରେ ସଭାସ୍ଥଳ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବିଭିନ୍ନ ସ୍ଲୋଗାନ ଦେଇ ପରିକ୍ରମା ଉପରାନ୍ତ ବନରକ୍ଷୀ ବିଶ୍ୱଜିତ ମହାରଣାଙ୍କ ସଂଯୋଜିତ ସଚେତନତା ସଭାରେ ଅତିଥିମାନେ ଜଙ୍ଗଲ ଓ ବନ୍ୟପ୍ରାଣୀ ସୁରକ୍ଷା କ୍ଷେତ୍ରରେ ବ୍ୟକ୍ତିବିଶେଷ ଏବଂ ଗ୍ରାମବାସୀଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ନିଜ ନିଜର ମନ୍ତବ୍ୟ ଉପସ୍ଥାପନ କରିଥିଲେ। ବନପାଳ ରଞ୍ଜିତ ମହାରଣା, ଶ୍ରୀରାମ, ସୁଶ୍ରୀ ପ୍ରମୋଦିନୀ ମାଣ୍ଡାଙ୍ଗୀ, ହେମଚରଣ ବେହେରାଙ୍କ ସମେତ ପ୍ରଳୟ ଦଣ୍ଡସେନା, ବିଦ୍ୟାଧର ପାଣ୍ଡେ, ଅହଲ୍ୟା ପାତ୍ର, ଉପେନ୍ଦ୍ର ମାଳି, ରୋନିତ ହାରଣା, ସୁଦର୍ଶନ ବିଶ୍ୱାଳ, ନମିତା ବିଡ଼ିକା, ସହଭାଗୀ ସଂଗଠନର ବିଘ୍ନରାଜ ମିଶ୍ର, ସୁଧୀର କୁମାର ବାରିକ, କୋଦଣ୍ଡ ରାଉତ, କେ ଦଣ୍ଡସେନା, ସନ୍ତୋଷ ବେହେରା, କ୍ଲବର କର୍ମକର୍ତ୍ତା ତଥା ପାରାକର୍ମୀ ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।